ତ ଏବେ ଆମେ ଦେଖିବା ଫାଇଲଟା ଓପନ କରିବା। ଲୁକଅପ୍, ଭି ଲୁକଅପ୍ ଯିବା ପୂର୍ବରୁ ଆଉ ଗୋଟେ ରହିଯାଇଛି, ଆଭରେଜ if ଟା ଆମେ ଦେଖିବା। ଆର ଆଭରେଜ ଟା ଆମେ ବାହାର କରିବା। ଏଟା ହଉଛି 3000। 3000ର ଆମେ ଟୋଟାଲ ସେଲ୍ ର ଆଭରେଜ ବାହାର କରିବା। Equals to ଆମେ ବାହାର କରିବା average if average if ବାହାର କରିବା। ଦ କ୍ରାଇଟେରିଆ ହଉଛି ଆମେ ସର୍ଚ୍ଚ କରିବା average if bracket start। ତାପରେ ସେ ଆମକୁ ରେଞ୍ଜ ପଚାରୁଛି, କୋଉ range? B colon B comma। ତାପରେ ଆମେ ବାହାର କରିବା କୋଉଟା? F3, F3, F3 comma। ଆମେ କାହାର ବାହାର କରିବା ନା ଟୋଟାଲ ସେଲ୍ସ ଆଭରେଜ ବାହାର କରିବା, ମାନେ 3000 ଆଭରେଜ କେତେ ରହିଲା? ବ୍ରାକେଟ ଏଣ୍ଡ, ଏଣ୍ଟର। ଦେଖ, ଆର ଟୋଟାଲ 3000 ଯୋଉ ଷ୍ଟୋର ଆଇଡି ଅଛି, ତାର ଆଭରେଜ ସେଲ୍ସ ରହିଲା 10,912 ଏଇ ସିଟ୍। ମୁଁ ଆଉ ଥରେ କରୁଛି, ଦେଖ କେମିତି ଆଭରେଜ ବାହାର କରିବ। ପ୍ରଥମେ ଆମେ ଦବା equals average if, equals average if। ଆମେ କାହାର ଆଭରେଜ ବାହାର କରିବା? ଏଇ ଷ୍ଟୋର ଆଇଡି ର ଆଭରେଜ ବାହାର କରିବା, କମା, କ୍ରାଇଟେରିଆ ରହିଲା F3 କମା, ଟୋଟାଲ ସେଲ୍ସ ଆମେ ବାହାର କରିବା। ଓକେ, ତାପରେ ଏଇଟା ହେଲା ଆଭରେଜ if. ଏ ଫର୍ମୁଲାଟା ଲେଖିନିଅ, ସୁବିଧା ହବ ତମକୁ।
ସାର୍, ଏଠି F3 କୁ ଲକ୍ କାହିଁ କରିବାକୁ ପଡୁନି?
ଆମେ ଡ୍ରାଗ କରୁନେ। ଡ୍ରାଗ କଲେ ଆମେ F3 କୁ ଲକ୍ କରିବା। ଆମେ ଯେତେବେଳେ ଡ୍ରାଗ କରିଥାନ୍ତେ, ତାହେଲେ ଆମକୁ F3 ଟାକୁ ଲକ୍ କରିବା। ଏଠି ଆମେ ଫର୍ମୁଲାଟାକୁ କପି କରୁନେ ଅଲଗା ଜାଗାକୁ, ତେଣୁ ସେଥିପାଇଁ ଆମକୁ ଲେଖିବା ଦରକାର, ବୁଝିହେଲା?
Yes, sir.
Next ହେଲା ଫର୍ମୁଲା।
Yes, sir.
ତାପରେ ଆମେ ଯିବା ଆଭରେଜ if S. Average if ଗଲା, ଆଉ ଆଭରେଜ if S ମାନେ ଏକରୁ ଅଧିକ କଣ୍ଡିସନ ନବା ଆମେ। ଆଭରେଜ if S ଏଟା ନେଲେ, ଏଟା ନେଲା ପରେ ଆମର ଫାର୍ଷ୍ଟ କଣ୍ଡିସନ ଦବା କୋଉଟା? Average range. Average range ହେଲେ ଆମର ପ୍ରଥମେ କୋଉଠୁ ସର୍ଚ୍ଚ କରିବା? ପ୍ରଥମେ ଆମେ ଦେଖିବା ଆଭରେଜ ରେଞ୍ଜଟା ଯୋଉଟା ଆମେ ବାହାର କରିବା। ତ ପ୍ରଥମ କଣ୍ଡିସନ ରହିଲା ଆଭରେଜ if S ରେ ଏଟା ଆଭରେଜ ରେଞ୍ଜ, ଆମେ ଗୋଟେ ରେଞ୍ଜ ପାସ୍ କରିବା। କୋଉ ରେଞ୍ଜ? ଆମେ ସେଲ୍ସ ଆର ବାହାର କରିବା, କମା। ତାପରେ ସେ ହଉଛି କହୁଛି କ୍ରାଇଟେରିଆ 1। କ୍ରାଇଟେରିଆ 1 ହେଲା 3000, କମା, ମାନେ ସରି, କ୍ରାଇଟେରିଆ 1 ହେଲେ ଆମେ ବାହାର କରିବା, ହଁ, ଏଇଠୁ ବାହାର କରିବା। ତାପରେ କ୍ରାଇଟେରିଆ ହଉଛି କ'ଣ ଆମର ଦେଖିବା, ତାପରେ ଆମେ ଦେଖିବା BBF4 criteria 1, କମା, ଆମେ ବାହାର କରିବା, କୋଉଠୁ ବାହାର କରିବା ନା ଏଇ ଏମ୍ପ୍ଲୟି କୋଡରୁ। Okay, CC comma criteria 2, criteria 2 ହଉଛି E003 କମା ଏଣ୍ଟର। ତ ଏଇ 3000 ଷ୍ଟୋର ଆଇଡିର ପ୍ରଡକ୍ଟ କୋଡ ହେଲା E0032M, ତାର ଆଭରେଜ ସେଲ୍ସ ହେଲା 12,366। ଏଗେନ୍ ମୁଁ ଏଇଟା ଆଉଥରେ ଦେଖାଉଛି କେମିତି ଆଭରେଜ ହେଇପାରିବ। ଆମେ ଇକ୍ୱାଲ୍ସ ଲେଖିବା, ଏଠି ଲେଖିବା ଆଭରେଜ if S, କାହାର ଆଭରେଜ ରେଞ୍ଜ ବାହାର କରିବା? ଏଇ ଷ୍ଟୋରର, କମା, କାହାର ବାହାର କରିବା ନା ସେଲ୍ସ ର ଆଭରେଜ ଆମେ ବାହାର କରିବା, କମା, କ୍ରାଇଟେରିଆ 1, କ୍ରାଇଟେରିଆ 1 ହେଲା 3000। ଦେନ୍ ଆଭରେଜ ଏଗେନ୍ କ୍ରାଇଟେରିଆ କୋଉଟା ରହିବ? ପ୍ରଡକ୍ଟ କୋଡ, କମା, କୋଉ ପ୍ରଡକ୍ଟ ନାଇଁ G4, enter. ପ୍ରଥମଟା ହେଲା।
ଫାଷ୍ଟ DD ଆସିବ କି?
ହୁଁ, ଗୋଟେ ଫାଷ୍ଟ ଆମେ ଯିବା DD, okay, ମାନେ ଯାହାର ଆଭରେଜ ବାହାର କରିବା। ଓକେ, ତାପରେ ଆମେ ବାହାର କରିବା କାହାର? ଷ୍ଟୋରର। ବିବି, ତାପରେ କମା ଦବା, F4, କମା ଦବା, CC, କମା ଦବା, E003, enter କରିବା, 12,300। ତ ଏଇଟା ହେଲା ଆମର ଆଭରେଜ।
ଫାଷ୍ଟ ସେଲ୍ସ କାଇଁ ଆଇଲା?
କୋଉଟା କହିଲ? ଆଭରେଜ ସେଲ୍ସ ର ବାହାର।
ଫାଷ୍ଟ।
ସେ ପ୍ରଥମେ ମାଗୁଛି କଣ? ଆଭରେଜ ରେଞ୍ଜ ମାଗୁଛି ନା, ଆମେ କାହାର ଆଭରେଜ ବାହାର କରିବା, ତାପରେ ଆମେ ସର୍ଚିଂ କରୁଛୁ। ତ ପ୍ରଥମେ ସେ ଦେଖୁଛି ଯେ ଆଭରେଜ ରେଞ୍ଜ। ଆମେ ଯେତେବେଳେ ଲେଖିବା ନା ଏଠି equals to average if S, ସେ ପ୍ରଥମେ ଲେଖୁଛି ଆଭରେଜ ରେଞ୍ଜ ଲେଖୁଛି, ତାପରେ କ୍ରାଇଟେରିଆ ଲେଖୁଛି। ମୁଁ ଆଭରେଜ ରେଞ୍ଜ ନ ନେଇକି କ୍ରାଇଟେରିଆ ଆଗ ନେଇଯାଇଛି, ତ ସେଥିପାଇଁ ଏଟାକୁ ସେ ଡିଭାଇଡ କରିପାରିଲା। ବୁଝିଗଲା?
Yes, sir.
ତାପରେ ଆଉ ଟିକେ ଅଲଗା କଣ୍ଡିସନ ଦେଖିବା, multiple nested condition, if logical multiple condition.
ଏଠି ସୁମିତର ଆମେ ରେଭିନ୍ୟୁ କିଛି ପାସ୍ କରିବା। ସପୋଜ 11,649, 11,000 କମିଛି, ଏଇଟା ହଉଛି 7,000, 7,718। ଦେନ୍ ଏଇଟା ହଉଛି 15,003, 18,701, ତାପରେ 14,432, ତାପରେ ଆମର ଆସିବ 17,990। ଏ ସମସ୍ତଙ୍କ ରେଭିନ୍ୟୁ 11,022, ତାପରେ ଆମର ଆସିବ 17,760, 17,760, ତାପରେ ଆମର ଆସିବ 30,400। ନେକ୍ସଟ ଆମର ଆସିବ 20,400। ତ ଏଇଟା ଆମର ଆସିଲା କଣ ନା ଟୋଟାଲ ତାଙ୍କର ଫର୍ମୁଲା, ମାନେ ଏଇ ସବୁ କଣ୍ଡିସନ ଆମେ ଦବା। ଦେନ୍ ଏବେ ଆମେ ଦେଖିବା ଯାହାର ରେଭିନ୍ୟୁଟା 15,000ରୁ ଅଧିକ ଥିବ, ସେଠି ଆମକୁ ଗୁଡ୍ ଦେଖେଇବ। ଯାହାର ରେଭିନ୍ୟୁଟା 15,000ରୁ ଅଧିକ ଥିବ, ସେଟା ଗୁଡ୍ ଦେଖେଇବ। ଏପଟ କଲମରେ କଣ ଅଛି? ରେଭିନ୍ୟୁଟା 15,000ରୁ ଅଧିକ ଆଣ୍ଡ 20,000ରୁ କମ୍ ଥିଲେ ଗୁଡ୍ ଦେଖେଇବ। ରେଭିନ୍ୟୁଟା 15,000 ଅଧିକ, 20,000ରୁ କମ୍ ଆଣ୍ଡ 20,000ରୁ ଲେସ୍ ଦେନ୍ ଇକ୍ୱାଲ୍ସ ହେଲେ ଏକ୍ସେପସନାଲ ଦେଖେଇବ। ଏସବୁ ଇନଫର୍ମେସନ ଆମେ ଦେଖିବା ଏବେ। ପ୍ରଥମେ ଦେଖିବା ଏଠି କଣ୍ଡିସନ ଦବା, if bracket start B5 greater than ଯଦି 15,000 ହେଲା, 15,000 ହେଲା, ତାହେଲେ ସେ ଆମକୁ କଣ ଦେଖେଇବ? ସେ ଆମେ 15,000 ନବାନି, ଆମେ ଡାଇରେକ୍ଟ ଏଇଟା ନେଇଯିବା, C2 ନେଇଯିବା। ଏଇଟା ସିଲେକ୍ଟ କରିଦବା। C2 ହବ ତାହେଲେ କମା, ସେ ମେସେଜ କଣ ଦେଖେଇବ? ମେସେଜ ଦେଖେଇବ, ଗୁଡ୍ ଦେଖେଇବ। ଏଠି ଆମେ ଗୁଡ୍ ନେଇଗଲେ, C3 ନେଇଗଲେ। ଓକେ, ଯଦି ଆମର ଗ୍ରେଟର ଦ୍ୟାନ୍ 15,000 ହେଲା, ତାହେଲେ ଆମକୁ ଗୁଡ୍ ଶୋ କରିବ। ଏଇଠିକି ଆମେ ଲକ୍ କରିଦବା, କାରଣ ଆମେ ଡ୍ରାଗ୍ କରିବା ତଳକୁ। ତ ଏଇଟାକୁ ଆମେ ଲକ୍ କରିଦବା। F4 F4, ମାନେ ଏଇ ଟୁ କଲମଟାକୁ ମୁଁ ଲକ୍ କରିଦେଲି। ସିଟା ଭ୍ୟାରିଏବଲ ହବ, ଏଇଟା ଲକ୍ କରିଦେଲି।
ସାର୍, ଏଇଟା କରାହେଇଥିଲା।
କରିଦେଇଥିଲେ ସବୁ ଯାକ?
Yes sir.
Sir, ହେଇଯାଇଥିଲା।
ତାହେଲେ ଭି ଲୁକଅପ୍ ଟା ପଢଉଛି। ତ we start with the VLOOKUP, okay? ତ ପ୍ରଥମେ VLOOKUP ଯିବା ପୂର୍ବରୁ ଆମେ ପଢିବା what is VLOOKUP। ତ ନୋଟ୍ସ କର। ଦେଖ, VLOOKUP is an Excel function. VLOOKUP is an Excel function Lookup data. VLOOKUP is a Excel function. To look up data in a table organize vertically, organize vertically. It support approximate and exact matching. It support approximate and exact matching. The lookup value must appear in the first column of the table. Lookup value must appear in the first column. Lookup value must appear in the first column of the table. Passed into VLOOKUP. Passed into VLOOKUP. Passed into VLOOKUP. Okay. ତ ଲୁକଅପ୍ ଆମେ କେମିତି ୟୁଜ୍ କରିବା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଆମର ଜବ୍ ସେକ୍ଟରରେ ଏ ଲୁକଅପ୍ ଆମର ବ୍ୟବହାର କରାଯାଏ। ଏ ଜବ୍ରେ ଆମେ ଯେତେବେଳେ କାମ କରିବା, ଏଠି ଆମର 1004 ଅଛି। ଏଠୁ ମୁଁ ଡାଟା ଗୁଡାକ ସବୁ ଡିଲିଟ୍ କରିଦଉଛି। ଆଗ ମୁଁ ସର୍ଚିଂ କରିବି। ଲୁକଅପ୍ ମାନେ ମୁଁ ସର୍ଚ୍ଚ କରିବି। କୋଉଠୁ ସର୍ଚ୍ଚ କରିବି? ଆମର ଗୋଟେ ମାଷ୍ଟର ଟେବୁଲ ଅଛି, ଏଟା ହଉଛି ମାଷ୍ଟର ଏମ୍ପ୍ଲୟି ଲିଷ୍ଟ। ମୁଁ ଏଠୁ ସର୍ଚ୍ଚ କରିବି, ମାନେ ଏଇ ଆଇଡି ପକେଇଲେ ମତେ ନେମ୍ ଆସିଯିବ, ଡିପାର୍ଟମେଣ୍ଟ ଆସିଯିବ, ପେ ରେଟ୍ ଆସିଯିବ। ମାନେ ଏଇଟା ହଉଛି ମୋର କମ୍ପ୍ଲିଟଲି ଗୋଟେ ଏମ୍ପ୍ଲୟିର ଡାଟାବେସ୍ ଅଛି। ଏଇ ଡାଟାବେସ୍ ଭିତରୁ ମତେ ଏଇ ଯୋଉ ପର୍ଟିକୁଲାର ଏମ୍ପ୍ଲୟିର ସବୁ ଇନଫର୍ମେସନ ଦେଖିବାର ଅଛି। ଓକେ। ତ ଏଇ ଲିଷ୍ଟରୁ, ଏଇ ଯୋଉ ଏମ୍ପ୍ଲୟି ଲିଷ୍ଟ ଅଛି, ଏଇ ଏମ୍ପ୍ଲୟି ଲିଷ୍ଟ ଭିତରୁ ମତେ ଇନଫର୍ମେସନଟାକୁ ରିଟ୍ରାଇଭ୍ କରିବାର ଅଛି। ତ ସେଥିପାଇଁ ମୁଁ କଣ କରିବି ନା ମୁଁ ଲୁକଅପ୍ ଭ୍ୟାଲୁ ଏଠି ୟୁଜ୍ କରିବି। ଓକେ, ଭି ଲୁକଅପ୍ ଏଠି ୟୁଜ୍ କରାଯିବ ବା ଏଇଟା ସର୍ଚିଂ ପାଇଁ ୟୁଜ୍ କରାଯିବ। ଯେତେବେଳେ ମୋ ପାଖରେ ହ୍ୟୁଜ୍ ନମ୍ବର ଅଫ ଡେଟାବେସ୍ ଥିବ, ସେ ଡେଟାବେସ୍ରୁ ଭ୍ୟାଲୁଟାକୁ, ପର୍ଟିକୁଲାର ଭ୍ୟାଲୁଟାକୁ ସର୍ଚ୍ଚ କରିବା ପାଇଁ ଆମେ ଲୁକଅପ୍ ଭ୍ୟାଲୁ ୟୁଜ୍ କରିବା। ତ ଏବେ ଦେଖିବା ଆମେ କେମିତି ଲୁକଅପ୍ ଭ୍ୟାଲୁ ଆମର କେମିତି କାମ କରିବ। ଏବେ 1004 ରୁ ମୁଁ ଲୁକଅପ୍ ୟୁଜ୍ କରିବି। ତ ପ୍ରଥମତଃ କଣ କରାହବ ନା ଏଇ ଜାଗାରେ ଇକ୍ୱାଲ ସିମ୍ବଲ ମୁଁ ଦେବି। ଭଲସେ ଫର୍ମୁଲା ମନେ ରଖିବ। ମୁଁ ଲେଖିବି V lookup, vertical lookup. Lookup ମାନେ ଆମେ ଚେକ୍ କରିବା। ଓକେ, ଆମେ ଚେକ୍ କରିବା କାହାକୁ? ଆମେ ଚେକ୍ କରିବା ନା ଲୁକଅପ୍ ଭ୍ୟାଲୁ। ଭି ଲୁକଅପ୍ ରେ ସେ କଲା ଲୁକଅପ୍ ଭ୍ୟାଲୁ। ମୁଁ କାହାକୁ ଦେଖିବି? 1054 କୁ ଦେଖିବି, କମା ଟେବୁଲ ଆରେ କୋଉଠୁ ଦେଖିବି? ଟେବୁଲ ଆରେ କୋଉଠୁ ମୁଁ ଏଇଟାକୁ ସର୍ଚ୍ଚ କରିବି? ମୁଁ ସର୍ଚ୍ଚ କରିବି ମାଷ୍ଟର ଏମ୍ପ୍ଲୟି ଲିଷ୍ଟରୁ ସର୍ଚ୍ଚ କରିବି। ପୁରା ଆସିଗଲା ଆମର master employee list. Master employee ଲିଷ୍ଟର କୋଉ କଲମରୁ ମୁଁ ସର୍ଚ୍ଚ କରିବି ନା ଏ କଲମ। ଓକେ, ମୁଁ ଲେଖିବି ଏ ରୁ ନେଇକି ପୁରା ସର୍ଚ୍ଚ କରିଦେବି। ଏ ରୁ ନେଇକି ଆମର ଗୋଟେ ମିନିଟ୍।
ମାନେ ପୁରାଟା ମୁଁ ଲିଷ୍ଟଟା ଦେଇଦେବି। ଦେଇଦେବା ପୁରା ଏ ରୁ ନେଇକି ଜେ ଯାଏ, ଆଉ ଯେତିକି ତମ ଡାଟା ଅଛି, ଏ ରୁ ନେଇକି ଆମର ଏଚ୍ ଯାଏଁ ଅଛି। ଏ ରୁ ନେଇକି ଏଚ୍ ଯାଏଁ ମୋର ଡାଟାଟା ଅଛି। ତ ଟୋଟାଲ ଏଇ ଜାଗାରୁ ସେ ଲୁକଅପ୍ କରିବ, ଏ କଲମରୁ ନେଇକି ଏଚ୍ ଭିତରେ ମୋର ଭ୍ୟାଲୁଟାକୁ ସେ ସର୍ଚ୍ଚ କରିବ। ଓକେ, ଏଇଟା ମନେ ରଖ, ଭି ଲୁକଅପ୍ ମୁଁ ସର୍ଚ୍ଚ କରିବି କୋଉଟା? ପୁରା ଟେବୁଲ ଆରେଟାକୁ ଦେଇଦେଲି, ମାଷ୍ଟର ଏମ୍ପ୍ଲୟି ଲିଷ୍ଟ, ଏ ରୁ ନେଇକି ଏଚ୍ କଲମ ଯାଏଁ ଯାହା ବି ଡାଟା ଅଛି ସେଇଠୁ ସେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ମୁଁ ଏଠି ପାସ୍ କରିବି କ'ଣ? କମା, ସେ କହିଲା କଲମ ଇଣ୍ଡେକ୍ସ। କଲମ ଇଣ୍ଡେକ୍ସ ମାନେ କୋଉ କଲମରୁ ମୁଁ ସର୍ଚ୍ଚ କରିବାକୁ ଚାହୁଁଛି। ତ ଏଠି ଆମର କଲମ ଇଣ୍ଡେକ୍ସ କ'ଣ ନା ଏଠି ଆମେ ଏମ୍ପ୍ଲୟି ଆଇଡି କୁ ନେଇକି ସର୍ଚ୍ଚ କରିବା କିମ୍ବା ମେଲ୍ ଆଇଡି କୁ ନେଇକି ସର୍ଚ୍ଚ କରିବା। ତ ଆମର ଏଠି ରହିଲା କ'ଣ? କଲମ ଇଣ୍ଡେକ୍ସ। ଆମେ ସର୍ଚ୍ଚ କରିବା କାହାକୁ? ଏମ୍ପ୍ଲୟି ଆଇଡି ଟାକୁ ନେଇକି ସର୍ଚ୍ଚ କରିବା। ଓକେ, ତ ଆମେ ଏଠି ପାସ୍ କରିବା କ'ଣ? Employee ID. Employee ID suppose ମୁଁ ଦେଇଦଉଛି
A2।
ହଁ, ଏମ୍ପ୍ଲୟି ଆଇଡି ନେମ୍ ଟା ଆମେ
A2।
A2, ହଁ, A2 ଯେ ଆମର ଏଠି ଇଣ୍ଡେକ୍ସ ନମ୍ବର ଦବା। ବ୍ୟାକ୍ କରିବା। ଏଠି ଏମ୍ପ୍ଲୟି ଆଇଡି କଲମ ଇଣ୍ଡେକ୍ସ ଏଇଟା ଦେଇପାରିବା, ଏଇଟା ଦେଇପାରିବା, ଆମେ ଯାହାକୁ ସର୍ଚ୍ଚ କରିବାକୁ ଚାହୁଁଛେ। ଓକେ, ତ ଆମେ ଆଇଡି ଟା ପାସ୍ କରିଦେଇଛେ B3 କୁ ନେଇକି ଆମେ କୋଉ ଭ୍ୟାଲୁଟାକୁ ଦେଖିବାକୁ ଚାହୁଁଛେ। ତ ପ୍ରଥମ ଆମର କଣ ଅଛି? ଆମେ ନେମ୍ ଅଛି, ଇମେଲ ଅଛି, ଆଉ ଗୋଟେ ଅଛି କଣ? ଫୋନ ନମ୍ବର ଅଛି। ଏଇ ତିନିଟା ଭ୍ୟାଲୁକୁ ନେଇକି ଆମେ ସର୍ଚ୍ଚ କରିବା। ତ ସେଥିପାଇଁ ଆମେ କଣ କରିବା? ଆମେ ଦବା କଲମ ଇଣ୍ଡେକ୍ସ ହେଲା 1 2। ଓକେ, ସୋ 2 ନେମ୍ ଆମେ ସର୍ଚ୍ଚ କରିବା। ଏଟା 1 ହେଲା, ଏଟା କଲମ ଇଣ୍ଡେକ୍ସ ହେଲା 2। ଓକେ, ତାପରେ ଆମେ ଦବା ଏଇଟା କଣ? ଏକ୍ଜାକ୍ଟ ମ୍ୟାଚ୍। ଆମକୁ ଏକ୍ଜାକ୍ଟ ମ୍ୟାଚ୍ କରିବାର ଅଛି କି ନାହିଁ, ତ ଟ୍ରୁ କିମ୍ବା ଫଲ୍ସ ଦବା। ତ ଏଠି ଆମେ ଦେଲେ 0 ଦେଇଦେଲେ, 0 ଦେଇକି ଏଠି ଆମେ ଏଣ୍ଟର ମାରିଦେଲେ। ଦେଖ, 1054 ସୁଖଦେବ ସିଂ ଅଛି, 1054 ସୁଖଦେବ ସିଂ ଅଛି, ପାଇଗଲେ। ଆମେ ସର୍ଚ୍ଚ କରିଗଲେ। ତ ଏଇଟାକୁ ଡ୍ରାଗ୍ କରିନିଅ, ସମସ୍ତଙ୍କ ଭ୍ୟାଲୁ ଆମେ ପାଇଗଲେ। ଏଇମାନଙ୍କର ନାହିଁ, ତ ଏଇଗୁଡାକ ଡାଟା ସେ ପାଇଲାନି। ଓକେ, ତ ସେମିତି ଆମେ ଡିପାର୍ଟମେଣ୍ଟ ପାଇବା। ଡିପାର୍ଟମେଣ୍ଟ କେମିତି ଦେଖ, ଆଉ ଥରେ ପାଇବା। ମନେ ରଖ, equals to V lookup, V lookup। ମୁଁ କାହାକୁ ନେଇକି ସର୍ଚ୍ଚ କରିବି? ଏମ୍ପ୍ଲୟି ଆଇଡି କୁ ନେଇକି ସର୍ଚ୍ଚ କରିବି। Comma, lookup array, master table, master table କୁ ଆସିଗଲେ। ଏ ପରେ ଏ କଲନ ଏଚ୍ ଯାଏଁ, ଏଚ୍ ଭିତରେ ଦେଖିବି ମୁଁ। କମା, କଲମ ଇଣ୍ଡେକ୍ସ ନମ୍ବର କଣ ମୁଁ ବାହାର କରିବି? ଡିପାର୍ଟମେଣ୍ଟ ନା କଣ ବାହାର କରିବି? ହଁ, କଲମ ଇଣ୍ଡେକ୍ସ ଡିପାର୍ଟମେଣ୍ଟ ବାହାର କରିବା। 1 2 3 4 5, 1 2 3 4 5 6 7 8, 8। ତ 8 ପାସ୍ କଲି, କମା, 0, ବ୍ରାକେଟ କ୍ଲୋଜ କଲି, ଏଣ୍ଟର ମାରିଲି, ଆସିଗଲା ସୁଖଦେବ ସିଂ ହେଲା ଅର୍ଡର ମ୍ୟାନେଜମେଣ୍ଟ। ତାପରେ ଏଟାକୁ ଡ୍ରାଗ କରିଦେଲେ।
ଜିରୋଟା କଣ ପାଇଁ?
ଜିରୋଟା ହଉଛି ଆମେ ଏକ୍ଜାକ୍ଟ ମ୍ୟାଚ୍ କରିବା ଦରକାର ନାହିଁ। ଯଦି କିଛି ପାର୍ସିଆଲ ମ୍ୟାଚ୍ ବି କଲେ ଆମକୁ ଡାଟାଟା ରିଟ୍ରାଇଭ୍ କରିକି ଦେଖେଇବ, ସେଥିପାଇଁ ଆମେ ଜିରୋ ଲେଖିବା। ୱାନ୍ ଲେଖିଲେ ଆମକୁ ଏକ୍ଜାକ୍ଟ ମ୍ୟାଚ୍ କରିବାକୁ ପଡିବ, ବୁଝିଗଲା? ତାପରେ ମୁଁ ଏଠି ଡ୍ରାଗ କରିଦେଲି, ତ ଯୋଉଟା ମ୍ୟାଚ୍ ନାହିଁ ସେଟା ଦେଖେଇଲାନି, ଆଉ ସବୁ ଡିପାର୍ଟମେଣ୍ଟ ଆସିଗଲା। ଆଙ୍କର ପେ ରେଟ୍, ତାଙ୍କର ସାଲାରୀ କେତେ, ତ କେତେ ରେଟ୍ ସେମାନେ ନେବେ କାମ କରିବା ପାଇଁ। ତ ଏଠି ନିଆହେଲା ଇକ୍ୱାଲ୍ସ ଟୁ V lookup, okay. ତ ସେମିତି ପେ ରେଟ୍ ଦେଖିବା, ଆଙ୍କର ପେ ରେଟ୍ କେତେ ରହିଛି। V lookup, lookup value ହେଲା B3, comma, lookup array employee। ଏମ୍ପ୍ଲୟିର ଆମେ କୋଉଠୁ ଦେଖିବା? A colon J pay rate କେତେ କଲମ ଅଛି? 1, 2, 3, 4, 5, 6, 7, 7, 8, sorry, 1, 2, 3, 4, 5, 6, 6 number ଅଛି। ତ 6 number, comma, 0, bracket end, okay, bracket end. Then 6 number ଅଛି, bracket end, enter। ଭୁଲ ହେଇଗଲା।
7 ନମ୍ବର।
7 ନମ୍ବରରେ ଅଛି। ଏଇଟା ଆମେ 7 ନମ୍ବର ଦବା, ଭୁଲ ହେଇଗଲା। 7 ନମ୍ବର, 7 ନମ୍ବର କହିକି ଏଣ୍ଟର ମାରିଲେ ହେଲା। ତାଙ୍କ ପେ ରେଟ୍ ପୁଣି ଟାଣି ଦିଅ, ତାଙ୍କର ପେ ରେଟ୍ ସବୁ ବାହାରିବ। ବୁଝିହେଲା? ଏଇଟା ହେଲା ଭି ଲୁକଅପ୍, ଭର୍ଟିକାଲ ଲୁକଅପ୍ ବା ଲୁକଅପ୍ ରେ ଆମେ ସର୍ଚ୍ଚ କରିବା ଆମ ଇନଫର୍ମେସନଟା କୋଉଠି ଅଛି। ବୁଝିହେଲା ନା କାହାର କିଛି ଡାଉଟ୍ ଅଛି?
ସାର୍, ୱାନ୍ ଦେଲେ କଣ ହବ?
ୱାନ୍ ଦେଲେ ଏକ୍ଜାକ୍ଟ ମ୍ୟାଚ୍ ଆସିବ। ଧର ଏଠି ଦବା, ବୁଝିହେଲା? ସବୁ ଭ୍ୟାଲୁ ଆସିଗଲା। ଏଠି ଆମେ ଯଦି ୱାନ୍ ଦବା, ୱାନ୍ ଦେଇଦିଅ, ୱାନ୍ ନେଲା, ଏଠି ଡ୍ରାଗ କରିଦିଅ, ହେଲା। ଏ ଦିଟା ଅଛି ତ, ଅମନଦୀପ ଆଣ୍ଡ ଅନିଶ। ବୁଝିହେଲା?
ସାର୍, ଫର୍ମୁଲାରେ ଯୋଉଟା ମାଷ୍ଟର ଏମ୍ପ୍ଲୟି ଲିଷ୍ଟ, ସେଟା ଆମେ ଟାଇପ କରିବା ନା ଯୋଉ ଫାଇଲଟା ଚୁଜ କଲେ ଆସିବ?
ଚୁଜ୍ କଲେ ଆସିଯିବ। ମାଷ୍ଟର ଏମ୍ପ୍ଲୟ କିଛି ଟାଇପ୍ କରିବା। ଆଉ ଏଇ ଯୋଉ ଗୁଡାକ ସିଲେକ୍ଟ କରିବ ଏ ଟୁ ଏଚ୍, ଏଟା ଡ୍ରାଗ କରିଦେଲେ ଆସିଯିବ। ଏଇଟା ଏମିତି ଏଇଠୁ ଯଦି ତମେ ଡ୍ରାଗ କରିବ ସେ ଆସିଯିବ। ଆଉ ଏଇଠୁ ଏମିତି ଡ୍ରାଗ କରିଦବ, ଆସିଯିବ ଏମିତି। ହେଲା, ବୁଝିହଉଛି? ଏଇଠୁ ଧରିକି ଡ୍ରାଗ କରିବ। ତାପରେ ଆସିବ ଆମର ଏଚ୍ ଲୁକଅପ୍। ଏଟା ଭର୍ଟିକାଲ ଲୁକଅପ୍ ହେଲା। ଏଚ୍ ଲୁକଅପ୍, ଏଚ୍ ଲୁକଅପ୍ ଆମେ କୋଉଠୁ ବାହାର କରିବା? Inventory list, master inventory list. ଏଇଟା ହଉଛି ମାଷ୍ଟର ଇନଭେଣ୍ଟୋରୀ ଲିଷ୍ଟ ଆମର ରହିଲା। ଏଠି ୱେୟାର ହାଉସ ୱାନ୍ ର ପ୍ରଡକ୍ଟ କେତେ ଅଛି ଦେଖେଇଦେଲା, ମାନେ ଏଇ ପ୍ରଡକ୍ଟଟା ୱେୟାର ହାଉସ ୱାନ୍ ରେ କେତେ ଅଛି, ୱେୟାର ହାଉସ ଟୁ ରେ କେତେ ଅଛି, ୱେୟାର ହାଉସ ଥ୍ରୀ ରେ କେତେ ଅଛି। ଧର ଆମେ XP200 ଟା ଦେଖିବା, ମାନେ ଆମେ ଏଇଠି ସର୍ଚ୍ଚ କରିବା ଏଚ୍ ଲୁକଅପ୍ ରେ ଏଇ ପ୍ରଡକ୍ଟଟା କୋଉ ୱେୟାର ହାଉସ ରେ କେତେଟା ଅଛି। ଧର ମୋର ଚାରି ପାଞ୍ଚଟା ବ୍ରାଞ୍ଚ ଅଛି, ମୁଁ ଦେଖିବି ଯେ ଏଇ ପ୍ରଡକ୍ଟଟା କୋଉ ଜାଗାରେ ଅଛି, ତେଣୁ ମୁଁ ସେଠୁ ରିଟ୍ରାଇଭ୍ କରିବି ଇନଫର୍ମେସନ ଗୁଡାକ। ତେଣୁ ଏଇଟା ମୁଁ ଏଚ୍ ଲୁକଅପ୍ ଥ୍ରୁରେ ମୁଁ ଦେଖିବି। ତ ଏଣ୍ଟର ପ୍ରଡକ୍ଟ କୋଡ, ଆମେ ଏଠି ଯୋଉ ବି ପ୍ରଡକ୍ଟ କୋଡ ଦବା, ସେ ପ୍ରଡକ୍ଟ କୋଡ ହିସାବରେ ଆମର ଏଠି ଡାଟା ଇନଭେଣ୍ଟୋରୀ ଆମର ଡାଟା ଆସିବ। ତାର ଇନଭେଣ୍ଟୋରୀ, ମାଷ୍ଟର ଇନଭେଣ୍ଟୋରୀ ଲିଷ୍ଟ ଆମର ଏଠି ରହିବ। ଓକେ, ସେଇଟା ଆମେ କେମିତି ବାହାର କରିବା? ଫାର୍ଷ୍ଟ ଆମେ ଯିବା ସେମିତି ଆମେ ଏଠି କିଛି ୱେୟାର ହାଉସ ଅଛି। ଏଠି ଆମେ ଲେଖିବା H lookup, H lookup pass କରିବା। H lookup search କରିବା କାହାକୁ? Lookup value H3। ଏଇଟାକୁ ଆମେ କଣ କରିବା ନା ଲକ୍ କରିଦବା। ଆମେ ତଳକୁ ଡ୍ରାଗ କରିବା ନା, ତ ଏତିକି ଲକ୍ କରିଦବା। କମା ଟେବୁଲ ଆରେ। ଟେବୁଲ ଆରେ ହେଲେ ଆମର ମାଷ୍ଟର ଇନଭେଣ୍ଟରୀ ଲିଷ୍ଟକୁ ଯିବା। ଟେବୁଲ ଆରେ ଏଠି ଆସିଗଲା ମାଷ୍ଟର ଇନଭେଣ୍ଟରୀ ଲିଷ୍ଟ। ତ କୋଉଠୁ କୋଉ ଯାଏଁ ଦେଖିବା? ତ ଏଠି ଆମେ ଚୁଜ୍ କରିଦବା କୋଉଟା? Master inventory list 2 colon 5, ମାନେ 2ରୁ 5, 1 2, ମାନେ ଏଉଠୁ 1 2 3 4 5, ଏଉଠୁ ଆ ଭିତରେ ଆମେ ସର୍ଚ୍ଚ କରିବା। Row index and row index number ସେ ଦେଲା table array, then row index number. Row index number ଆମେ ଦେଇଦେଲେ କେତେ? 2ରୁ 5। ଏଟାକୁ ଛାଡ଼ିଦେଲେ 1 2 3 4 5, ଆ ଭିତରେ ଆମେ ଦେଖିବା। ଓକେ, ତ ଆମେ 2 ରୁ 5 ସେଥିପାଇଁ ଆମେ ଡିଫାଇନ୍ କଲେ। ଆମେ 2ରୁ 5 ଭିତରେ ଯୋଉ ଡାଟା ଅଛି, ଆରି ଭିତରେ ଆମର ସର୍ଚ୍ଚ ହବ। XP 200 କୋଉଠି ଅଛି? 1 2 3 ନମ୍ବରରେ ଅଛି, ତେଣୁ ଆମର ଏଠି ପାଇଯିବା। ତ ଏଠି ଆମେ ତାକୁ ବି ଲକ୍ କରିଦବା। ଏଟା F4 କୁ ଆମେ ଲକ୍ ହେଇଗଲା ଦିଟା ହେଲା, ଲକ୍ ହେଇଗଲା। ତାପରେ ଆମେ ଦବା କଣ? କମା। ଲକ୍ ହେଲା ପରେ ରୋ ଇଣ୍ଡେକ୍ସ ନମ୍ବର ଆମେ ଏଠି ଦେଇଦେଲେ। ତାପରେ ସେ ମାଗୁଛି କଣ? ରୋ ଇଣ୍ଡେକ୍ସ ନମ୍ବର, କୋଉ ରୋ ରୁ ଆମକୁ ରିଟ୍ରାଇଭ କରିବାର ଅଛି। ଓ ସରି, ଆମକୁ 2 ନମ୍ବର ଇଣ୍ଡେକ୍ସ ରୁ ରିଟ୍ରାଇଭ କରିବାର ଅଛି। 2 କମା 0 0 1 2 ଏଇଠୁ ଦେଖିବାର ଅଛି। ଏଇଠୁ ଆମର ଭୁଲ ହେଇଗଲା, ଯୋଉ ସିଲେକ୍ଟ କରିଦେଲି ଭୁଲ ହେଇଗଲା। ଦିଥର ପଳେଇ।
ଭି ଲୁକଅପ ରେ ତ ଲକ୍ ହେଇନଥିଲା।
ଏଇଟା ଆମେ ଡ୍ରାଗ କରିବା ନା ତଳକୁ।
ସେଠି ବି ତ ଡ୍ରାଗ ହେଇଥିଲା।
ଏଠି ହୋରାଇଜେଣ୍ଟାଲ ରୋ ଆମେ କରୁଛେ, ଦେଖଉଛି କଣ ପାଇଁ। Warehouse inventory number. Warehouse to inventory number ଟା ଏକ୍ଜାକ୍ଟ ମ୍ୟାଚ୍ କରିବା ଦେଖିବା, ସବୁ ଯାକ ସମାନ ଅଛି। ଆସିବା କଥା କେତେ? 110, 210, 310 ଆସିବ। XP 200 କୋଉଠି ଅଛି? ଏ ଜାଗାରେ ଆମର କଣ ଆସିଲା? 2 ଜାଗାରେ ପାସ୍ କରିଦବା 3। 3 ନମ୍ବର ଆମେ ପାସ୍ କରିବା, ତିନିଟା ଭ୍ୟାଲୁ ହେଲା। ଯେତେବେଳେ ଆମେ ଏଇଟା 3 ନମ୍ବର ହେଲା, ଏଇଟା ସେମିତି କେତେ ହବ? 4 ନମ୍ବର। 4 ନମ୍ବର ରୋରେ ଆମେ ପାଇବା ହେଲା, ବୁଝିଗଲା? 3 ନମ୍ବର, ଏଇଟା 2 ନମ୍ବରରେ 110, 210, ମାନେ ଏଇ ପ୍ରଡକ୍ଟ ଆଇଡିଟା ୱେୟାର ହାଉସ୍ 1 2 3 କେତେ ଆସିବ? ଏଇଟା ହଉଛି ଏଚ୍ ଲୁକଅପରେ ଆମେ ଏଇଟା ପାଇଲେ। ବୁଝିପାରିଲ?
ସାର୍, ଆଉ ଥରେ ଟିକେ କହିବେ, ବୁଝିହେଲାନି।
ପ୍ରଥମେ ଆମେ କଣ କରିବା ନା ଏଇ ପ୍ରଡକ୍ଟ କୋଡ କୋଉ ୱେୟାର ହାଉସରେ କେତେଟା ଅଛି, ଏଇ ପ୍ରଡକ୍ଟ କୋଡଟା ଇନଭେଣ୍ଟରୀ ୱେୟାର ହାଉସ 1ରେ କେତେ ଅଛି, ୱେୟାର ହାଉସ 2ରେ କେତେ ଅଛି, ୱେୟାର ହାଉସ 3ରେ କେତେ ଅଛି ଆମେ ଦେଖିବା। ତ ସେଥିପାଇଁ ଆମେ କଣ କରିବା ନା ଫାଷ୍ଟ ଆମେ ନବା ଇକ୍ୱାଲ୍ସ ଟୁ ଏଚ୍ ଲୁକଅପ୍ ନେଲେ, ଇକ୍ୱାଲ୍ସ ଟୁ ଏଚ୍ ଲୁକଅପ୍। ଆମର ଇନଭେଣ୍ଟରୀ ଭ୍ୟାଲୁ ହେଲା ଏଇଟା। ମାଷ୍ଟର ଲିଷ୍ଟ କୋଉଠୁ ପାଇବା? Master inventory comma master inventory list. ଆମେ କୋଉଠୁ ଭ୍ୟାଲୁ ଦେଖିବା ନା 2 2 colon 5। 2 colon 5 ମାନେ 1, 2, 3, 4, 5, ଆରି ଭିତରେ ଆମେ ଦେଖିବା। କମା କୋଉ ରୋ, ଫାଷ୍ଟ ରୋ ଏଟା 0 1, ଏଇଠୁ ଆମେ ଦେଖିବା up to exact match 0। ଏଇଟା କଣ ଅଛି? ମାଷ୍ଟର, ଏଇଟା ଦେଖ, ଏଟାକୁ ଲକ୍ କରିବାକୁ ପଡିବ। ହଁ, ଏଟା ଲକ୍ କଲି, 5 ଲକ୍। ବିଟା ଲକ୍ ହବ। ଠିକ ଅଛି। ଏଚ୍ ଲୁକଅପ୍ କଣ ଆସିଲା? କଟିଲେ ଆଉ ଥରେ ଜଏନ୍ କରିବ ତ ଦେଖିବା।